ଆସନ୍ତାକାଲି ସାଧାରଣତନ୍ତ୍ର ଦିବସ। କଟକରେ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ପାଇଁ କମିଶନରେଟ୍ ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା। ସୁରକ୍ଷା ପାଇଁ ମୁତୟନ 15 ପ୍ଲାଟୁନ୍ ପୋଲିସ ଫୋର୍ସ। ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିବେ। ବାରବାଟୀରେ ଚଳିତ ବର୍ଷ ଏକ ଦିବସୀୟ କ୍ରିକେଟ ମ୍ୟାଚ୍ ଥିବାରୁ ପ୍ରଥମ ଥର ପାଇଁ ବିଡ଼ାନାସୀ ମିନି ଷ୍ଟାଡିୟମରେ ପାଳିତ ହେବ ସାଧାରଣତନ୍ତ୍ର ଦିବସ। ନୂତନ ସ୍ଥାନରେ ସାଧାରଣତନ୍ତ୍ର ଦିବସ ପାଳନ ହେଉଥିବାରୁ ସୁରକ୍ଷା ଏକ ବଡ଼ ପ୍ରସଙ୍ଗ ବୋଲି କହିଛନ୍ତି ଡିସିପି। ତେବେ ସାଧାରଣତନ୍ତ୍ର ଦିବସ ପୂର୍ବରୁ ମୁତୟନ ହେବାକୁ ଥିବା ଅତିରିକ୍ତ ଡିସିପିଙ୍କ ଠାରୁ ପୋଲିସ ଫୋର୍ସକୁ ତାଙ୍କର ଡ୍ୟୁଟିକୁ ନେଇ ସମ୍ପୂର୍ଣ୍ଣ ବିବରଣୀ ଦେଇଛନ୍ତି ଡିସିପି। ତେବେ ଷ୍ଟାଡିୟମ ଭିତରେ ଡ୍ୟୁଟିରେ ଥିବା ପୋଲିସ ଅଧିକାରୀ ଓ କର୍ମଚାରୀ କିଭଳି ଡ୍ୟୁଟି କରିବେ ସେ ନେଇ ମଧ୍ୟ ବୁଝାଇଛନ୍ତି। ତା ସହିତ ଯେଉଁ ଅଧିକାରୀଙ୍କର ଯେଉଁଠି ଡ୍ୟୁଟି ପଡ଼ିଛି ସ୍ପଟକୁ ଯାଇ ମଧ୍ୟ ଡିସିପି ତଦାରଖ କରିବା ସହ ଚୂଡ଼ାନ୍ତ ସମୀକ୍ଷା କରିଛନ୍ତି। ରୁଫଟପ୍ ସିକ୍ୟୁରିଟି ସହ ଡଗ୍ ସ୍କ୍ୱାଡ୍ ମଧ୍ୟ ମୁତୟନ କରାଯାଇଥିବା କହିଛନ୍ତି ଡିସିପି।
କାଲି 26 ଜାନୁଆରୀ ଓକେଜନରେ ଆମର ଅନରେବଲ ସିଏମ୍ କଟକରେ ଆସୁଛନ୍ତି। ଆମେ 15 ପ୍ଲାଟୁନରେ ଡିଟେଲ୍ଡ ଆରେଞ୍ଜମେଣ୍ଟ କରିଛୁ। ସେଥିରେ ଆମର ଡିଟେଲ୍ ଟ୍ରାଫିକ୍ ଆରେଞ୍ଜମେଣ୍ଟ ରହିଛି। ତା ସହିତ ଆମର ପୁରା ଟ୍ରାଫିକ୍ ରୁଟ୍ ଉପରେ ରୁଟ୍ ଲାଇନିଂ ଆରେଞ୍ଜମେଣ୍ଟ ରହିଛି। ତା ସହିତ ଆମର ପାର୍କିଂ ଆରେଞ୍ଜମେଣ୍ଟ ମଧ୍ୟ ରହିଛି, ତାକି ଟ୍ରାଫିକ୍ ସୁଚାରୁ ରୂପରେ ଚାଲିପାରିବ। ତାପରେ ଆମର ସ୍ପଟ୍ରେ ଚାରିଆଡ଼େ ଆମର ରୁଫ୍ ଟପ୍ ଆରେଞ୍ଜମେଣ୍ଟ ମଧ୍ୟ ହେଇଛି। ତାପରେ ଆମର କ୍ରାଉଡ୍ ମ୍ୟାନେଜମେଣ୍ଟ ପାଇଁ ଆମେ ଫୋର୍ସ ଡିପ୍ଲୟ କରିଛୁ। ଆଉ ଗ୍ରାଉଣ୍ଡ ଭିତରେ ଏଣ୍ଟ୍ରି और ଏକ୍ଜିଟ୍ ସ୍ମୁଥ୍ ରଖିବା ପାଇଁ ଆମର ଆକ୍ସେସ୍ କଣ୍ଟ୍ରୋଲ ଆରେଞ୍ଜମେଣ୍ଟ ମଧ୍ୟ ହେଇଛି।